ସିଧାସଳଖ ଭାବରେ ଆମେ କହିପାରିବା ଯେ ଯେହେତୁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ନିଜେ ମଧ୍ୟ ଗତକାଲି ରାତିରେ ସ୍ପଷ୍ଟ କରିଥିଲେ, ଇଏ ହେଉଛି କ୍ଲୋରିନ୍ ଗ୍ୟାସ୍ ପାଇଁ ଏଭଳି ଅଘଟଣ ଘଟିଛି। କିନ୍ତୁ ପ୍ରଥମେ ଯେଉଁ କଥା ସନ୍ଦେହ କରାଯାଉଥିଲା ଯେ ଆମୋନିଆ ଗ୍ୟାସ୍, କିନ୍ତୁ ଏ କଥାକୁ ଯେତେବେଳେ ଜିଲ୍ଲାପାଳ ନିଜେ ସ୍ପଷ୍ଟ କରିଛନ୍ତି ଏବଂ ଗତକାଲିର ଘଟଣା ପରେ 88 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯେହେତୁ ଗୁରୁତର ହୋଇପଡ଼ିଥିଲା, ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆଜି ଦୁଇଟି ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଘଟଣାସ୍ଥଳକୁ ଆସୁଛନ୍ତି, ଗୋଟିଏ ବାରିପଦାରୁ, ଗୋଟିଏ ବାଲେଶ୍ୱରରୁ। ଏ ଟିମ୍ ବର୍ତ୍ତମାନ ଫାଲକନ ମେରାଇନକୁ ଆସିବେ ଏବଂ ସେଠାରେ ଯେଉଁ କେଉଁ କାରଣ ପାଇଁ ଏ ଲିକେଜ୍ ହେଇଥିଲା, ଏହାର ତଦନ୍ତ ବର୍ତ୍ତମାନ କରାଯିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନେ କାମ କରୁଥିଲେ, ଯେଉଁ ଶ୍ରମିକମାନେ କାମ କରୁଥିଲେ, ସେମାନଙ୍କ ଭିତରେ ଅଧିକ ଯେହେତୁ ମାଇନର ଥିଲେ, ତେଣୁ ଇଏ ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ପ୍ରସଙ୍ଗ ହେଇଛି ଏଇଥିପାଇଁ ଯେ ମାଇନର ମାନେ କେମିତି କାମ କରୁଥିଲେ ଝିଅମାନେ ଏବଂ ଏଇ ଝିଅମାନଙ୍କୁ କେଉଁମାନଙ୍କ ଦ୍ୱାରା ନିୟୋଜିତ କରାଯାଉଥିଲା, ଏ ସମସ୍ତ ଘଟଣାର ବର୍ତ୍ତମାନ ତଦନ୍ତ କରାଯିବ। ସମୁଦାୟ 7 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମକୁ ଆଇଜି ସୂଚନା ଦେଉଥିଲେ ଯେ ସେମାନଙ୍କୁ ଡିଟେନ୍ କରାଯାଇଛି ଏବଂ ଆଜି ବୋଧହୁଏ ସେମାନଙ୍କ ଭିତରୁ କେତେ ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇପାରେ। ତେଣୁ ଏ ସମସ୍ତ ଘଟଣା ବର୍ତ୍ତମାନ ସମ୍ବେଦନଶୀଳ ହୋଇଛି। ଏବେ ଆମେ ଦେଖୁଛୁ ଯେ ଫ୍ୟାକ୍ଟ୍ରି ଭିତରେ ବର୍ତ୍ତମାନ 2 ଜଣ ଡିଏସ୍ପି ମଧ୍ୟ ଅଛନ୍ତି। ଫ୍ୟାକ୍ଟ୍ରିକୁ ବର୍ତ୍ତମାନ ସାମୟିକ ଭାବରେ ସିଲ୍ କରାଯାଇଛି, ଯେହେତୁ ଇଏ ଲେବରମାନଙ୍କର ଜୀବନ ଜୀବିକାର କଥା ଆସୁଛି। ଆ ପରେ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି, ଇନକ୍ୱାରି ସରିଲା ପରେ ଜଣାପଡ଼ିବ ଏ ଫ୍ୟାକ୍ଟ୍ରି କେତେ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି। ତେବେ ଯେଉଁମାନେ ଶ୍ରମିକମାନେ କାମ କରନ୍ତି, ଗତକାଲିର ଘଟଣା ସମ୍ପର୍କରେ ତାଙ୍କଠାରୁ ଟିକେ ଅଧିକ ଜାଣିବା ଯେ ଆପଣମାନେ କୁହନ୍ତି ଯେ ପ୍ରତିଦିନ କାମ କରନ୍ତି, ଗତକାଲି ଏ ଯେଉଁ ଘଟଣା ଘଟିଲା, ଯାହା ଅଘଟଣ ଘଟିଲା, ଏଇ ଏତେ ଜଣ 88 ଜଣ ବା ପାଖାପାଖି 100 ଜଣ ଅସୁସ୍ଥ ହୋଇପଡ଼ିଲେ, ଇଏ କେଉଁ କାରଣ ପାଇଁ ହେଲା? କାରଣ ଯାହା ଆମେ ଶୁଣୁଥିଲୁ ଯେ କ୍ଲୋରିନ୍ ପାଇଁ ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ଆପଣମାନେ କ'ଣ ଭାବୁଛନ୍ତି? ଆପଣମାନେ ତ ସବୁଦିନ କାମ କରନ୍ତି, କ'ଣ ହେଇଥାଇପାରେ?
ସାର୍, ସେଠି କ୍ଲୋରିନ୍ ପଡ଼େ। କ୍ଲୋରିନ୍ରେ ବି ଆମେ କାମ କରୁ। ତଳିଟା ଫ୍ଲୋରଟାକୁ ପରିଷ୍କାର, ଖସରା ଥାଏ, ସେ ଖସରାଟାକୁ ପରିଷ୍କାର କରିବା ପାଇଁ କ୍ଲୋରିନ୍ର ଦିଆଯାଏ। କିନ୍ତୁ ତାର ଅଧିକ ଯଦି ମାତ୍ରା ହେଇଯାଇଥିବ, ସେ ଆଖି ପୋଡ଼ିବ। ଆଉ ଯଦି ଆପଣଙ୍କୁ ଜ୍ୱର କି ଥଣ୍ଡା ହେଇନଥିବ, ତା ମାତ୍ରା ଅଧିକା ହେଲେ ସଙ୍ଗେ ସଙ୍ଗେ ଆପଣ ଛିଙ୍କି ଛିଙ୍କି ବେଦମ ହେଇଯିବେ। ଆମେ ବି ଏ ବାବଦରେ ଆମ ସୁପରଭାଇଜର ମାନଙ୍କୁ ବହୁତ ଥର ଜଣେଇଛୁ। ସେମାନେ କୁହନ୍ତି, ହଁ, କିଛି ସମୟ ପରେ ହବ, ତାପରେ ଆପଣଙ୍କର ଅଟୋମେଟିକ ଭଲ।
କାହିଁକି ସେଫ୍ଟି ମେଜରମେଣ୍ଟ କିଛି ନିଆଯାଉନି? ସୁରକ୍ଷା ଉପରେ ବଡ଼ କଥା, ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବା କଥା।
ସେଫ୍ଟି ମେଜରମେଣ୍ଟ କମ୍ପାନୀକି ଆମେ ବହୁତ ଥର ଏ ବାବଦରେ ଜଣେଇଲୁନି, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ କିଛି ବୁଝୁନାହାନ୍ତି। ଆମ ସୁପରଭାଇଜର ମାନଙ୍କୁ କହିଲା ବେଳକୁ ଆପଣମାନେ ଅଫିସ କହୁଛନ୍ତି, ଆପଣମାନେ ଅଫିସକୁ ଯାଆନ୍ତୁ। ଅଫିସରେ ଯାଇକି କିଏ ଜଣେଇବ, କାହାକୁ ଜଣେଇବ? କେହି ପିଲାମାନେ ଏକଜୁଟ ହେଇକି ଯାଆନ୍ତିନି। ଜଣେ ଅଧେ ଗଲା ବେଳକୁ ତାଙ୍କର ପେଟ ପାଟଣା ଚିନ୍ତା ଅଛି, କାଢି କୁଡ଼ା ଦେବେ କି କିସ କରିବେ, ସେଇ ଭୟ।
ସେ ଭୟଟା ରହିଛି। କିନ୍ତୁ ଆଉ ଗୋଟେ କଥା ଆପଣ କହୁଥିଲେ ଯେ ଇଏ ବ୍ଲିଚିଂ ପାଇଁ ନୁହଁ, ଏ କଥା ମଧ୍ୟ ଆପଣମାନେ କହୁଥିଲେ, ଯେହେତୁ ଆପଣମାନେ କାମ କରନ୍ତି, ଆପଣମାନେ ଆମଠାରୁ ଅଧିକ ଜାଣିଥିବେ।
ବ୍ଲିଚିଂ କମ୍ପାନୀ ଭିତରେ, ବାହାରେ ବ୍ଲିଚିଂ ପଡେ। କମ୍ପାନୀ ବାହାରେ ଯେଉଁଠି ନାଳ ନର୍ଦ୍ଦମା ଥାଏ, ତା ଭିତରେ ଆମେ ଜାଣିବା ଭିତରେ କେବେ କମ୍ପାନୀ ଭିତରେ ବ୍ଲିଚିଂ ପଡେ ନାହିଁ। କିନ୍ତୁ କାଲି ଆପଣମାନେ କହୁଛନ୍ତି, ଆମର ତ ଏଏସପି ଥିଲା।
ଆମେ କିଛି କହିନାହୁଁ, ଯାହା ଆପଣମାନଙ୍କର ଯେଉଁମାନେ ଅସୁସ୍ଥ ହୋଇଥିଲେ ସେଇମାନେ ଯୋଉ ସୂଚନା ଦେଇଥିଲେ। ତେବେ ମୁଁ ଖାଲି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ କାଲିର ଯୋଉ ଘଟଣା ଘଟିଲା, ଇଏ କ'ଣ ପାଇଁ ହେଇଥାଇପାରେ?
ଏ କହୁଛନ୍ତି ଯେ ବ୍ଲିଚିଂ ପଡ଼ିଛି ବୋଲିକି, ଭିତରେ ବ୍ଲିଚିଂ ପଡ଼ିଛି, କିନ୍ତୁ କ୍ଲୋରିନ୍ ପଡ଼ିକି ସଫା ହୁଏ। କାଲି କିନ୍ତୁ କହୁଛନ୍ତି ଯେ ବ୍ଲିଚିଂ ପଡ଼ିକି ତାକୁ ସଫା କରାଯାଉଥିଲା, ସେଇଥିପାଇଁ ବ୍ଲିଚିଂର ପାଣି ପଡ଼ିଗଲା ପରେ ଗ୍ୟାସ୍ ହେଇଗଲା। ଆଉ
ଯେ ବ୍ଲିଚିଂ ପାଣି ପାଇଁ ହେଲା, କିନ୍ତୁ କ୍ଲୋରିନ୍ ବେଲି ଜିଲ୍ଲାପାଳ କହିଲେ। ଯେଉଁମାନେ ଇନକ୍ୱାରି କରିବା ପାଇଁ ଆସିଥିଲେ, ତଦନ୍ତ ରାତି 3:30 ପର୍ଯ୍ୟନ୍ତ ଯେଉଁ ପ୍ରାଥମିକ ତଦନ୍ତ ହେଲା, ଏସ୍ପି ନିଜେ ଆସିଥିଲେ, ଏଠି କଲେକ୍ଟର ଥିଲେ। ଏକଥା କହିଲା ପରେ ବର୍ତ୍ତମାନ ଆପଣଙ୍କର ଷ୍ଟାଫ୍ ଜଣେ କହୁଛନ୍ତି ଯେ ସେଠି ବ୍ଲିଚିଂ ପଡ଼େ ନାହିଁ, ବ୍ଲିଚିଂ କେବଳ ଡ୍ରେନ୍ରେ ହିଁ ପଡ଼େ। ତ ତାପରେ କ୍ଲୋରିନ୍ ପାଇଁ ଏତେ ବଡ଼ ଘଟଣା ଘଟିଲା ବୋଲି କୁହାଯାଉଛି। ଆପଣମାନେ କାମ କରନ୍ତି, ଅଧିକ ଜାଣିଥିବେ, କ'ଣ ପ୍ରକୃତରେ ହେଇପାରେ?
କହୁଛନ୍ତି ଯେ ସେଠି ତ ବ୍ଲିଚିଂ ପଡ଼ିଛି ବୋଲିକି, କିନ୍ତୁ କ୍ଲୋରିନ୍ ତ ପଡ଼ିଲେ କ'ଣ ହୁଏ ନାହିଁ କାହାରି ପାଖରେ।